କୋଚିଂ ଏକ୍ସପ୍ରେସକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜି ଓଡ଼ିଆ ହସ୍ତାକ୍ଷର କିପରି ଲେଖାଯାଏ ଏବଂ ତା'ର ଉପକାରିତା ଉପରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଜିକାଲି ପ୍ରାୟତଃ ଅନେକ ପିଲାମାନେ ଓଡ଼ିଆ ହସ୍ତାକ୍ଷର ଲେଖିବା ଧ୍ୟାନ ଦେଉନାହାନ୍ତି, ଅଭିଭାବକମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ତ ୟା ଉପରେ ନିଶ୍ଚିନ୍ତ ଭାବରେ ଅକ୍ଷର ସୁନ୍ଦର ନହେଲେ ନିଜର ଶିକ୍ଷା ସହିତ ଏହାର ସମ୍ପର୍କ ରହିଛି, ପ୍ରଭାବ ପଡ଼ିବ। ତେଣୁ ପିଲାମାନେ, ଯେତେବେଳେ ଆମେ ସାନ ଅଛନ୍ତି, ସେହି ସମୟରେ ପ୍ରତ୍ୟେକ ଅଭିଭାବକ ଓଡ଼ିଆ ହସ୍ତାକ୍ଷର ଲେଖିବା ନିହାତି ଦରକାର। ଓଡ଼ିଆ ହସ୍ତାକ୍ଷର କହିଲେ କେହି କେହି କ'ଣ କରନ୍ତି, ଦୁଇଟା ଗାର ପଡ଼ିଥିବା ଖାତାରେ ଓଡ଼ିଆ ହସ୍ତାକ୍ଷର ଲେଖିଦିଅନ୍ତି, ସେଟା ଓଡ଼ିଆ ହସ୍ତାକ୍ଷର ହେଇପାରିବ ନାହିଁ। କେହି କେହି କ'ଣ କରନ୍ତି, ଚାରିଟା ଗାର ପଡ଼ିଥିବା ଯେଉଁଟା ଇଂରାଜୀ ହସ୍ତାକ୍ଷର ଲେଖାଯାଉଛି, ସେଇ ଇଂରାଜୀ ହସ୍ତାକ୍ଷରରେ ଓଡ଼ିଆ ହସ୍ତାକ୍ଷର ମଧ୍ୟ ଲେଖନ୍ତି, ତାହା ମଧ୍ୟ ଭୁଲ। ଓଡ଼ିଆ ହସ୍ତାକ୍ଷର ଖାତା ହେଉଛି ତିନିଟା ଗାର ପଡ଼ିଥିବ। ତ ଆମେ ଏଇଟା ଦେଖ, ମୁଁ ଗୋଟେ ମଡ଼େଲ ତିଆରି କରିଛି ଓଡ଼ିଆ ହସ୍ତାକ୍ଷରର। ତ ଏଠି ଆମେ କ'ଣ କରିବା, ପ୍ରତ୍ୟେକ ଦିନ ଓଡ଼ିଆ ହସ୍ତାକ୍ଷର ଲେଖିବାର ଅଛି। ଆଜି ମୁଁ ଲେଖିପାରିଲିନି, କାଲି ଲେଖିପାରିଲିନି, ତାର ଦିନ ଲେଖିପାରିଲିନି, 5 ଦିନ ହେଇଗଲା ମନେକର, 5 ଦିନର ଗୋଟେ ଦିନରେ ଲେଖିବାର ନାହିଁ। ସେମିତି ଲେଖିଲେ କିଛି ଲାଭ ମିଳିବ ନାହିଁ। ପ୍ରତ୍ୟେକ ଦିନ ଗୋଟିଏ ପୃଷ୍ଠା ଆମକୁ ଓଡ଼ିଆ ହସ୍ତାକ୍ଷର ଲେଖିବାର ଅଛି। ଓଡ଼ିଆ ହସ୍ତାକ୍ଷର ଯେତେବେଳେ ଲେଖୁଛନ୍ତି, ପ୍ରଥମେ ଆମେ କ'ଣ କରିବା, ତାରିଖ ଲେଖିବା, ତାପରେ ଏଠି ବାର ନାଁ ଲେଖିବା। ମୁଁ ଏଠି ବୁଧବାର ଲେଖିଦେଇଛି, ଠିକ୍ ଅଛି। ଏଠି ତାପରେ କ'ଣ କରିବା, ଓଡ଼ିଆ ହସ୍ତାକ୍ଷର ଯେତେବେଳେ ଆମେ ଲେଖୁଛନ୍ତି, ଏଇପଟେ କିଛି ଲେଖିବା ନାହିଁ, ଏ ପାଖରେ କିଛି ଲେଖିବା ନାହିଁ, ୟାକୁ ଛାଡ଼ିଦେବା। ଆମେ ଏଠି ଯାହା ଭୁଲ କରିଛନ୍ତି, ସାର୍ ମାନେ କ'ଣ କରିବେ, ଏଠି ସେମାନେ ସେଇ ମନେ କରାଯାଉ ତୁମେ ଏଠି ରଟା ଭୁଲ କରିଛ, ସାର୍ ର ଲେଖିଦେଲେ, ତୁମେ ଏଠି ର, ଏଠି ର, ଏଠି ର, ଏଠି ର, ଏଠି ର, ଏଠି ର ଏମିତି କିନା ଅଭ୍ୟାସ କରିବ, ଯାହାଫଳରେ ତୁମର ସେଇ ଅକ୍ଷରଟା ଯେଉଁ ସୁନ୍ଦର ହେଉନଥିଲା ବା ତୁମେ ଅକ୍ଷର କେଉଁ ପ୍ରକାର ବୁଲେଇବା। ଆଜିକାଲି ପ୍ରାୟ ପିଲାମାନେ ଅକ୍ଷର ବୁଲେଇ ପାରୁନାହାନ୍ତି, ଠିକ୍ରେ ବୁଲୁନାହାନ୍ତି। ମନେକର କିଏ ମ ଲେଖୁଛି, ସେ ଏମିତି କରୁଛି, ଏମିତି ମ ଲେଖୁଛି, ସେମିତି ନାହିଁ। ମୋ ଅକ୍ଷରକୁ ଏମିତି ବୁଲେଇବାର ଅଛି। ଠିକ୍ ଅଛି, ଆସ ଆରମ୍ଭ କରିବା। ଆମ ଦେଶ ଭାରତ, ମୁଁ ଲେଖୁଛି ଆମ ଦେଶ ଭାରତ। ଏଠି ଓ ଲେଖିବି। ଦେଖ ପିଲାମାନେ, ଧ୍ୟାନ ଦିଅ। ଏଠି ଯେଉଁ ମୁଁ ଆ ଲେଖିଲି, ଏଠି ମୁଁ କ'ଣ କଲି, ଅକ୍ଷର ଏଇ ଗାର ସହିତ ଛୁଇଁବ, ଏଇ ଗାର ସହିତ ଛୁଇଁବ, ଏ ଗାର ବାହାରକୁ ଯିବନି କି ଗାରର ତଳେ ରହିବ ନାହିଁ। ଏମିତି ଅକ୍ଷରକୁ ଫେର ଧୀରେ ଧୀରେ ଲେଖିବାର ଅଛି ଆମକୁ। ପୁରା ସ୍ପିଡ଼ ଲେଖିଲେ ହସ୍ତାକ୍ଷର ହେଇପାରିବ ନାହିଁ। ସୁନ୍ଦର ସୁନ୍ଦର କରିନେ ଧ୍ୟାନ ଦେଇକିନେ ଲେଖିବାକୁ ପଡ଼ିବ। ଆମ ଦେଖ, ମୁଁ କେଉଁ ପାଖରେ ବୁଲାଉଛି, ଅକ୍ଷର ଗୁଡ଼ିକୁ ଠିକ୍ ଦିଗରେ ଯଦି ଆମେ ବୁଲେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଅକ୍ଷର ସୁନ୍ଦର ହେବ। ଆମ ଦେଶ, ଆମ ଦେଶ ଭାରତ। ଶବ୍ଦ ଗୁଡ଼ିକ ଗୋଟି ଗୋଟି କିନେ ଅଲଗା ଅଲଗା କରି ଲେଖିବାର ଅଛି। ଆମ ଗୋଟେ ଶବ୍ଦ, ତାପରେ ଛାଡ଼ିନି ଟିକେ ଦେଶ ଲେଖିଲି, ତାପରେ ଭାରତ ଗୋଟେ ଶବ୍ଦ, ଆମ ଦେଶ ଭାରତ। ତ ପ୍ରଶ୍ନ ଆସିବ ଯେ ପ୍ରତ୍ୟେକ ଦିନ ଆମେ ଏମିତି ମନରୁ ଭାବିନେ କିପରି ଲେଖିବୁ? ନା, ସେମିତି କିଛି କଷ୍ଟ କରିବା ଦରକାର ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ, ଆମର ସାହିତ୍ୟ ବହି ଅଛି ବା ଚାଟଶାଳୀ ବହି, ଯେଉଁମାନଙ୍କର ସାହିତ୍ୟ ବହି ନାହିଁ, ଚାଟଶାଳୀ ବହି ଥିବ, ସେ ଚାଟଶାଳୀ ବହିରୁ ଦେଖିନେ ବି ଲେଖିପାରିବେ। ମୁଁ ଏଠି ଲେଖିଲି ଆମ ଦେଶ ଭାରତ। ଦେଖ, ମୁଁ ଏ ଅକ୍ଷରକୁ କ'ଣ କଲି, ଗାର ବାହାରକୁ ନେଲି ନାହିଁ, ଗାର ଭିତରେ ଲେଖିଲି ନାହିଁ, ଗାରକୁ ପୁରା ଛୁଏଁଇକିନି ଲେଖିଛି, ଗାରକୁ ପୁରା ସ୍ପର୍ଶ କରିଛି। ଏଠି ମଧ୍ୟ ସ୍ପର୍ଶ କରିଛି, ଏଠି ମଧ୍ୟ ସ୍ପର୍ଶ କରିଛି, ୟାକୁ ମଧ୍ୟ ସ୍ପର୍ଶ କରିଛି। ଦେଖ, ୟା ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ଲେଖିବ। ୟା ଦ୍ୱାରା କ'ଣ ହେଉଛି, ହାତ ବୋଲ ମାନିବ, ହାତ ବୋଲ ମାନିବ। ଏବଂ ଏମିତି ଅଭ୍ୟାସ କଲେ, ଯଦି ସାନବେଳେ ଆମେ ଅଭ୍ୟାସ କରୁଛେ, ଗୋଟେ ଛଅ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଲା ବେଳକୁ ଆମ ଅକ୍ଷର ପୁରା ଗୋଲ ହେଇଯିବ। ତାର ଉଦାହରଣ ହେଉଛି ମୁଁ, ମୋର ଅକ୍ଷର ମଧ୍ୟ ବହୁତ ସୁନ୍ଦର ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ମୋବାଇଲ ଦ୍ୱାରା ମୁଁ ଲେଖାଲେଖି କରିବା ଦ୍ୱାରା ଅକ୍ଷର ଏବେ ଟିକେ ଅସଜଡ଼ା ହେଇଯାଇଛି। କିନ୍ତୁ ମୋ ଅକ୍ଷର ବହୁତ ସୁନ୍ଦର ଥିଲା ସେଇ ସମୟରେ, ଯେତେବେଳେ ଆମେ ଏଇ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁନଥିଲୁ। ଠିକ୍ ଅଛି, ଏଠି ତୁମେ ଲେଖିଲ ଆମ ଦେଶ ଭାରତ। ଯାହା ତୁମେ ଯାହା ଲେଖିବ ଓଡ଼ିଆରେ ଚାଟଶାଳୀ ବହି ଦେଖିନେ ଲେଖିପାରିବ, ନହେଲେ ତୁମର ସାହିତ୍ୟ ବହି ଦେଖିନେ ଲେଖିପାରିବ। ଆଚ୍ଛା, ଏମିତି ସବୁ ଲେଖିସାରିଲ। ମନେ କରାଯାଉ ଏଠି ମୁଁ ଲେଖିଲି ବ, ଏଠି ଲେଖିଲି ବ, ଏମିତିକିନା ବ ଲେଖିଦେଇଛି, ଏମିତିକିନା ବ ଲେଖିଦେଇଛି। ତ ଏମିତି ଯେଉଁ ବ ଏଇ ଜାଗାଟା କ'ଣ ପାଇଁ ଥାଏ, ଏଠି ଯେଉଁ ମୁଁ ଲେଖିଛି, ଏଠି ସାର୍ କ'ଣ କରିବେ, ଏଠି ସୁନ୍ଦର ଭାବରେ ବ ଗୋଲ କରି ଲେଖିଦେବେ।
ତମେ ବୁଝିବ ଯେ ସାର୍ ଲେଖିଛନ୍ତି ବୋଟା ଏମିତି ଲେଖ। ତେଣୁ ତମେ ଏଠି ସବୁ ଜାଗାରେ ବୋ ଏମିତି ଏମିତି ଲେଖି ଲେଖି ଯିବ। ଠିକ୍ ଅଛି। ତାପରେ ଶେଷ ଗାରକୁ ଆସିବା। ଏ ଯେଉଁ ଶେଷ ଗାରଟା ଅଛି, ଏଠି ତମେ ଲେଖିବ କ'ଣ? ଏଠି ପ୍ରତ୍ୟେକ ଦିନ ନିଜ ନାଁଟି ଲେଖିବ। ମନେ କରାଯାଉ ମୁଁ ଏଠି ଲେଖିବି ଚିନ୍ମୟ, ମୁଁ ଲେଖିବି ଚିନ୍ମୟ।
ହେଇଗଲା ନା ଏସିଡିଟି? ଟାଇମରେ ଖାଇବୁନି ତ ଏସିଡିଟି ହବ ହିଁ। ସମସ୍ତେ ତୋର ହିଁ ଭଲ।
ଚିନ୍ମୟ। ଦେଖ, ମୁଁ ଗାରକୁ ଛୁଉଁଛି, ଗାର ବାହାରକୁ ନେଉନାହିଁ। ଚିନ୍ମୟ କୁମାର ନାୟକ ଲେଖିଲି ମୁଁ ଏଠି। ତ ତମେ ସେମିତି ନିଜ ନାଁକୁ ଶେଷ ଗାର ଯେଉଁ ତିନୋଟି ଅଛି, ତା ଭିତରେ ତମେ ତମ ନିଜ ନାଁକୁ ଲେଖିବ। ଅକ୍ଷରକୁ ସୁନ୍ଦର ସୁନ୍ଦର କରି ଧୀରେ ଧୀରେ କନେ କୌଣସି ଅକ୍ଷରକୁ ଲଗେଇବ ନାହିଁ, କାହାକୁ କେହି ଅକ୍ଷର କ୍ରସ୍ କରିବେ ନାହିଁ। ଏମିତି ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ଲେଖା ପୃଷ୍ଠା ହସ୍ତାକ୍ଷର ଲେଖିବା, ଦେଖିବ ନିହାତି ଭାବରେ ଆମ ଅକ୍ଷର ଗୁଡ଼ିକ ସୁନ୍ଦର ହେବ ଏବଂ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ଠିକ୍ ଅଛି ପିଲାମାନେ, ତେଣୁ ତୁମେ ପ୍ରତ୍ୟେକ ଦିନ ଅଭ୍ୟାସ କରିବ ଆଉ ହସ୍ତାକ୍ଷର ଲେଖିବ। ଆଜି ପାଇଁ ରହୁଛି, ଧନ୍ୟବାଦ।